ଫଟୋ କମ୍ପ୍ରେସ୍ କରିକି ନେଉଥିବେ ସାର୍ଟିଫିକେଟ୍ ଖୋଜିକି। ସାର୍ଟିଫିକେଟ୍ ୱେବସାଇଟ୍ରେ ଆପଣ ଯିବାର ଅଛି bseodisha.nic.in। ୟାକୁ କ୍ଲିକ୍ କଲା ପରେ ଏ ୱେବସାଇଟ୍ରେ ଆପଣ ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ରେଡ଼୍ ଲାଇନ୍ ଯାଉଛି, ଏଇ ଯେଉଁ ରେଡ଼୍ ଲାଇନ୍ଟା ଯାଉଛି, ହେଲା, ସେଇଠି ହେଉଛି କାମ। ଏ ଯେଉଁ ରେଡ଼୍ ଲାଇନ୍ରେ ଏଠି ଆସିବ ଆପ୍ଲିକେସନ୍ ଫର୍ OSSTET 2026, ଏ ଜିନିଷ ଦେଖାହେଉଛି। ୟାକୁ କ୍ଲିକ୍ କଲାବେଳେ ଆପଣ ଏଇଭଳିଆ ୱେବସାଇଟ୍ରେ ଆସିକି ପହଞ୍ଚିବେ। ଓକେ, ୱେବସାଇଟ୍ରେ ପହଞ୍ଚିଗଲେ କ'ଣ କରିବେ ନା, ଫାଷ୍ଟ ଦେଖନ୍ତୁ, ଏଠି ଯେଉଁ ଛୋଟିଆ ଛୋଟିଆ ଲେଖା ହେଇଛି କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍, ୟାକୁ କ୍ଲିକ୍ କରିବେ। ହେଲା, ଯେଉଁମାନେ ପୁରୁଣା ପକେଇଥିଲେ ବି ଆର ବର୍ଷ, ସେମାନେ ବି ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି କାହାର ଏମିତିଆ ପ୍ରୋବ୍ଲେମ୍ ଆସୁଛି କି online BSE Odisha multiple task, ଏଇଟା ମୁଁ ଦେଖିଛି, ମୋରି ମୋବାଇଲରେ ପ୍ରୋବ୍ଲେମ୍ ହେଉଥିଲା ମୋ ଫୋନ୍ରେ ପକେଇଲା ବେଳକୁ। କିନ୍ତୁ ତାପରେ ଯେତେବେଳେ ମୁଁ ଲ୍ୟାପଟପ୍ରେ ଟ୍ରାଏ କଲି, ୱେବସାଇଟ୍ ଖୋଲିଗଲେ, ଏମିତି କିଛି ପ୍ରୋବ୍ଲେମ୍ ଆସିଲାନି। ତ ଆପଣ ବି ସେୟା କରନ୍ତୁ, ଯଦି ପ୍ରୋବ୍ଲେମ୍ ଆସୁଛି ଲ୍ୟାପଟପ୍ରେ ଯାଇକି ଟ୍ରାଏ କରନ୍ତୁ। ଓକେ, କ'ଣ କରିବେ ଦେଖନ୍ତୁ, ସିମ୍ପଲ୍, କିଛି ଏଠି ନାହିଁ। ରେଜିଷ୍ଟ୍ରେସନ୍ ଫର୍ OSSTET 2026, ଆପଣ କ'ଣ କରିବେ? ନିଜ ନାଁ ଏଣ୍ଟର କରିବେ। ଓକେ, ଏଣ୍ଟର ନାଁ କରିବେ, ତାପରେ ଗୋଟେ ପାସୱାର୍ଡ଼ଟା ଦେବେ ଭଲସେ। ନାଁକୁ ଏଣ୍ଟର କରିସାରିବେ, ତାପରେ ଗୋଟେ ପାସୱାର୍ଡ଼ ଦେବେ, ପୁଣି ଥରେ ପାସୱାର୍ଡ଼ ଦେବେ। କାଟାଗୋରୀ ଯେଉଁ ରହିଲା SC, ST, SEBC ଆଉ ଜେନେରାଲ, ଠିକ୍ ଅଛି। ଏ ଚାରିଟାରୁ ଆପଣଙ୍କର କାଟାଗୋରୀ ସିଲେକ୍ଟ କରିବେ। ମୋବାଇଲ ନମ୍ବର, ଇମେଲ୍ ଭଲସେ ଦେବେ, ଭୁଲ ଭାଲ କରିବେନି। ସବମିଟ୍ ମାରିଲା ପରେ ଗୋଟେ ଆପଣଙ୍କର କ'ଣ ଆସିବ ନା ଭେରିଫିକେସନ୍ କୋଡ଼୍ ଆସିବ ହେରି। ହେଲା, ଭେରିଫିକେସନ୍ କୋଡ଼୍ ଆସିବ ହେରି। ସେ କୋଡ଼୍ଟାକୁ ଏଣ୍ଟର କରିଲା ମାନେ ହିଁ ଆପଣଙ୍କର ପଳେଇ ଆସିବ ପୁଣି ସେମିତି ଯେମିତି ଲଗ୍ଇନ୍ ଆଉ ପାସୱାର୍ଡ଼ ଶୋ କରୁଥିଲା। ହେଲା, ମୁଁ ଏଠି ବ୍ଲର୍ କରିଦେଇଛି ମୋ ଲଗ୍ଇନ୍ ଆଉ ପାସୱାର୍ଡ଼। ଏଠି ଆପଣଙ୍କର କ'ଣ ଉପରେ ଯେମିତି ଆସୁଥିଲା ମୋବାଇଲ ନମ୍ବର ଆଉ ଇଏ ଦେବା ପାଇଁ, ସେମିତି ଦେଇଦେଲା ପରେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ମାନେ ଆପଣଙ୍କର ଆସିଯିବ ଆପ୍ଲିକେସନ୍, ପେମେଣ୍ଟ ଗେଟୱେ ଆସିବ ଭାରି। ଠିକ୍ ଅଛି। ଆଗରୁ କ'ଣ ପେମେଣ୍ଟ ପୁରା ଲାଷ୍ଟ ହେଉଥିଲା, କିନ୍ତୁ ଏବେ ଷ୍ଟାର୍ଟିଂରୁ ହିଁ ପଇସା ଦରକାର ଗଭର୍ଣ୍ଣମେଣ୍ଟକୁ। ଠିକ୍ ଅଛି। ତ ଗେମ୍ ଆସିଲା ଭାରି ପେମେଣ୍ଟ ଗେଟୱେ। ସେଠି SEBC ଯେହେତୁ 900 ଟଙ୍କା ମୁଁ ଦେଲା ପରେ ମୋର ଆସିବ ଭାରି, ପର୍ସନାଲ୍ ଇନଫୋ ଦେବା ପାଇଁ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି ବୋଲେ କିଛି ଭୁଲ କରିବେନି, ଇଜିଲି ଦେବେ। ଆଉ ଯେଉଁମାନଙ୍କର ପେମେଣ୍ଟ ପ୍ରୋବ୍ଲେମ୍ ଆସୁଛି, ପେମେଣ୍ଟ ଅଟକି ଯାଉଛି, ଟିକେ କାଇଣ୍ଡଲି ଗୋଟେ ଦିନ 2 ଦିନ ୱେଟ୍ କରି ଦେଖନ୍ତୁ। ମାନେ ଲାଷ୍ଟ ଡେଟ୍ ଯାଏଁ ୱେଟ୍ କରନ୍ତୁନି, ଯେତେ ଶୀଘ୍ର ହେଇପାରିବ ଆପ୍ଲାଏ କରିକି ରିସ୍କ ଫ୍ରି ହେଇଯାଆନ୍ତୁ। ଓକେ, ତ ନେକ୍ସଟ ଷ୍ଟେପ୍କୁ ଯିବା। ତ ଓକେ ପିଲାମାନେ, ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏମିତିଆ କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ସେ କହୁଛି ପର୍ସନାଲ୍ ଇନଫୋ, କି ଆପଣମାନଙ୍କ ବିଷୟରେ ପର୍ସନାଲ୍ ଇନଫର୍ମେସନ୍ ସେ ମାଗୁଛି। ଓକେ, ପର୍ସନାଲ୍ ଇନଫର୍ମେସନ୍ ମାନେ ଆପଣ କହନ୍ତୁ, ଦେଖନ୍ତୁ, ପେମେଣ୍ଟର ରେଫରେନ୍ସ ନମ୍ବର ପଡ଼ିଯାଇଛି। ହେଲା, ତାପରେ ନେମ୍ ଅଫ୍ the candidate, ଆପଣ ଆପଣଙ୍କ ନାଁ ଭଲସେ ଏଠି ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କଲେ ଆପଣ ଗୋଟେ କ୍ୟାଲେଣ୍ଡର ଶୋ କରିବ, ଛୋଟିଆ କ୍ୟାଲେଣ୍ଡରଟେ। ସେଠି ଆଗ ଆପଣ ଇୟର୍ ସିଲେକ୍ଟ କରିଦେବେ, ତାପରେ ମନ୍ଥ ସିଲେକ୍ଟ କରିବେ ଆଉ ତାପରେ ଆପଣଙ୍କର ଡେଟ୍ ସିଲେକ୍ଟ କରିବେ। ତିନିଟା ଯାକ ୱାଇଜଲି ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ ମାରିଲା ପରେ ମେଲ୍ କିମ୍ବା ଫିମେଲ୍ ଆପଣ ଚୁଜ୍ କରିକି ଦେବେ। ଓକେ ପିଲାମାନେ, ତାପରେ ଆଧାର କାର୍ଡ଼ ନମ୍ବର, ଆପଣ 12 ଡିଜିଟ୍ ଆଧାର କାର୍ଡ଼ ନମ୍ବର ଦେବେ। କାଷ୍ଟ ଅଟୋମେଟିକ୍ ଚୁଜ୍ ହେଇଥିବ, କିଛି କରିବା ଦରକାର ନାହିଁ। ତାପରେ ଆପଣ PWD ମାନେ କିଛି ଦିବ୍ୟାଙ୍ଗ କି କିଛି ଯଦି ପ୍ରୋବ୍ଲେମ୍ ଅଛି, ୟେସ୍ ମାରିବେ, ନହେଲେ ଏଇଟା ନୋ ହିଁ ରହିବ। ତାପରେ ଯେଉଁ କହିଥିଲି ଆପଣଙ୍କୁ କି ଫଟୋ ଏକ ଆପଣ ସେଭ୍ କରି ରଖିଥିବେ, ସିଧା ଆପଣ ଆସିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ନିଜ ଫଟୋ ଦେବେ। ତା ତଳେ ଆପଣଙ୍କ ସିଗ୍ନେଚର୍ ଆସୁଥିବ, ସିଗ୍ନେଚର୍କୁ ଅପଲୋଡ଼ କରିବେ। ଠିକ୍ ଅଛି, ଏଠି ସିଗ୍ନେଚର୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର ମାଆଙ୍କ ନାଁ, ବାପାଙ୍କ ନାଁ, ହେଲା, ସିଟିଜେନ୍ ଅଫ୍ ଇଣ୍ଡିଆ ୟେସ୍। ହେଲା, ଟ୍ରେନିଂ ଷ୍ଟାଟସ୍ ଦେଖନ୍ତୁ, ଟ୍ରେନିଂ ଷ୍ଟାଟସ୍ ଆପଣ କ୍ଲିକ୍ କରିବେ ଆଉ in service teacher yes no ଦେବେ। ବହୁତ ପିଲା ନୋ ଦିଅନ୍ତି, ଯଦି ୟେସ୍ ଦେଉଛନ୍ତି ଡିଟେଲ୍ସ ଆପଣ ଫିଲ୍ଡରେ କେଉଁଠି ଅଛନ୍ତି କ'ଣ, ଆଡ୍ରେସ୍ ଆଟ୍ କେଉଁଠି, ପୋଷ୍ଟ ଅଫିସ୍ କେଉଁଠି, ପିନ୍ କ'ଣ, ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ, ଏସବୁ ଜିନିଷ ଦେଇକି ସବମିଟ୍ କଲା ପରେ ଦେଖନ୍ତୁ, ସବମିଟ୍ କରିସାରିଲା ପରେ ନା ଆପଣଙ୍କୁ ଏମିତିଆ ଇଣ୍ଟରଫେସ୍ଟି ଶୋ କରିବ, ଯେଉଁଠି ଆପଣ ଫଟୋ ଥିବ, ସିଗ୍ନେଚର୍ ଶୋ କରୁଥିବ। ଯଦି ଦେଖିଲେ ଏ ଜିନିଷ ଗୁଡ଼ା ପରଫେକ୍ଟଲି ଶୋ କରିଯାଉଛି, that means ତାପରେ ଆପଣ ସବମିଟ୍ ମାରିଦେଲେ ଆପଣ ନେକ୍ସଟ ଫେଜ୍କୁ ଏଣ୍ଟର ହେଇଯିବେ। ବାକି ଟ୍ରେନିଂ ଷ୍ଟାଟସ୍ କଥା ଦେଖିଦିଅନ୍ତୁ, କ'ଣ ନା ସେ ପଚାରିବ କି ଆପଣଙ୍କ BEd complete ହେଇଛି ନା ସରିଯାଇଛି। ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ସେଇଟା ୟେସ୍ ମାରି ଛାଡ଼ିଦିଅ, କିଛି ଦରକାର ନାହିଁ। ନହେଲେ ନାହିଁ, ଯଦି ରେଜଲ୍ଟସ୍ ଆପଣଙ୍କର ପବ୍ଲିଶ ହେଇନି, ଏ ଯେଉଁ ଜିନିଷଟା ଏଠି କ୍ଲିକ୍ କଲା ପରେ ଅପଲୋଡ଼ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିବ। ତ ଏଠି ଆପଣ ଆପଣଙ୍କ କଣ୍ଟିନ୍ୟୁ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ଦେଖନ୍ତୁ ପିଲେ, ବହୁତ କ୍ରୁସିଆଲ୍ ଜିନିଷ ଏରା। ଯେମିତି ଆପଣ OTETରେ ଦେଇଥିଲେ, ଡିଟୋ ସେମିତି ଆପଣ ଏଠି ବି ଦେବାକୁ ପଡ଼ିବ। ଓକେ, କିଛି କଥା ନାହିଁ।
ତାପରେ ଦେଖନ୍ତୁ, ଏତିକି ପ୍ଲେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, କାହିଁକିନା OSSTET ପାଇଁ ମ୍ୟାଥ୍ ଆଉ ସାଇନ୍ସର କ୍ଲାସ୍ ଆସିବାକୁ ଯାଉଛି ଅଗଷ୍ଟ 15ଠୁ। ତ ଆପଣ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ ପିଲାମାନେ, ସେ ଜିନିଷ ସରିଲା ପରେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଓଡ଼ିଆ ଆମେ ଏଇଟା ଦେବା କ'ଣ ନା କି ଆମେ HSC ଯାଏଁ ଓଡ଼ିଆ ପଢ଼ିଛେ। ଓକେ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପାଷ୍ଟ HSC examination ଯାହା ଯେମିତି ମୁଁ ମାରୁଛି, ଆପଣ ସେମିତି ମାରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି, ଇଜିଲି ହେଇଯିବ। ଏକ୍ଜାମିନେସନ୍ କାଟାଗୋରୀ, ତାପରେ କ'ଣ ନା ଆମର ଯେହେତୁ କାଟାଗୋରୀ 1 ଏଜୁକେସନ୍ ଟିଚର, ଆପଣ ମ୍ୟାଥ୍, ସାଇନ୍ସ ମାନେ PETକୁ ଛାଡ଼ିଦେଲେ ବାକି ଆପଣ ଯେକୌଣସି ସବଜେକ୍ଟ ନିଅନ୍ତୁ, ଆର୍ଟ୍ସ ନିଅନ୍ତୁ, ସାଇନ୍ସ ନିଅନ୍ତୁ, ସମସ୍ତେ କାଟାଗୋରୀ 1ରେ ଯିବେ। ହେଲା, ଯେହେତୁ ମୁଁ ଯେଉଁ ପିଲାର ପକାଉଛି ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ, ତ ମୁଁ ଆର୍ଟ୍ସ ସିଲେକ୍ଟ କଲି। ତାପରେ ଏକାଡେମିକ୍ କ୍ୱାଲିଫିକେସନ୍ ରହୁଛି। ହେଲା, ଏକାଡେମିକ୍ କ୍ୱାଲିଫିକେସନ୍ ମାନେ କି ଆପଣଙ୍କ ଯେଉଁ ବ୍ୟାଚଲର ଡିଗ୍ରୀ, ବୁଝିହେଉଛି ପିଲାମାନେ? ଦେଖେଇ ଦେଉଛି ରୁହନ୍ତୁ। ଏଠି bachelor degree in arts, commerce ଆଉ ସାଂସ୍କ୍ରିଟ ଆଣ୍ଡ କଣ୍ଟିନ୍ୟୁଇଂ। ହେଲା, ଏଠି ଯାହା ରହିଲା ଆପଣ ବ୍ୟାଚଲର ଇନ୍ ଡିଗ୍ରୀ ଆର୍ଟ୍ସ ନେଇଛି ତ ଆର୍ଟ୍ସ ଚୁଜ୍ କଲି। ସାଇନ୍ସ ନେଇଥିଲେ ସାଇନ୍ସ କଲେଜ ନାଁ ଲେଖିବ କି bachelor degree in science. Okay, ତାପରେ ସବଜେକ୍ଟ ଆପଣ ୱାଇଜଲି ଚୁଜ୍ କରିବେ, ଯେଉଁ ଦୁଇଟା ଯେକୌଣସି ସବଜେକ୍ଟ, ଯେମିତି ଏହାର ଓଡ଼ିଆ ଆଉ ପଲିଟିକାଲ ସାଇନ୍ସ ମୁଁ ଚୁଜ୍ କରିଛି। ଆପଣ ସାଇନ୍ସ ଚୁଜ୍ କରିଥିଲେ ଆପଣ ମ୍ୟାଥ୍ ଆଉ ସାଇନ୍ସକୁ ଚୁଜ୍ କରିପାରିବେ, ଠିକ୍ ଅଛି। ମ୍ୟାଥ୍ ଆଉ ଫିଜିକ୍ସ, ଫିଜିକ୍ସ ଆଉ କେମିଷ୍ଟ୍ରି, ହେଲା, କେମିଷ୍ଟ୍ରି, ମ୍ୟାଥ୍, ଏସବୁ ଜିନିଷ ଆପଣ ବଟନୀ, ଜୁଲୋଜି, ହେଲା, ଏସବୁ ଜିନିଷକୁ ଆପଣ ଚୁଜ୍ କରିପାରିବେ। ଆଉ ସମସ୍ତଙ୍କ ତ ଅଲମୋଷ୍ଟ ଆଜିକାଲି 50% ହେବ, ତ ଆପଣ ରେଜଲ୍ଟ ଚେକ୍ କରିବେ। ଯଦି ଆପଣ 50% ହେବ ତ କ୍ଲିକ୍ କରିକି ଆପଣ ସବମିଟ୍ ମାରିଦେବେ। ସବମିଟ୍ ମାରିଦେଲେ ଦେଖନ୍ତୁ, ମାର୍କ ସିକ୍ୟୋର କରିଦେବେ। ସେଇଟା ଦେଇସାରିଲା ପରେ ଦେଖନ୍ତୁ, ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲା ବହୁତ ଫସନ୍ତି ଏଇ ଜିନିଷ। ଦେଖନ୍ତୁ, ଏଠି କ'ଣ ନା ହାୟର ସେକେଣ୍ଡାରୀ ସବଜେକ୍ଟ ଆପଣ କ'ଣ କ'ଣ ନେଇଥିଲେ, ସବଜେକ୍ଟ ଆପଣ ଲେଖିଦେବେ କି କ'ଣ ନା ଇଂଲିଶ ଲେଖିଦେଉଛି ମୁଁ ଆପଣଙ୍କ ପାଇଁ କି ଇଂଲିଶ, ଓଡ଼ିଆ, ହେଲା। ଆର୍ଟ୍ସ ନେଇଥିଲେ କ'ଣ ଇଂଲିଶ ଓଡ଼ିଆ ତ କମ୍ପଲସରି। ଆର୍ଟ୍ସ ନେଇଥିଲେ କ'ଣ ସେ history, geography, political science, psychology ଏସବୁ ଜିନିଷ ରହିବ। ମ୍ୟାଥ୍, ସାଇନ୍ସ ନେଇଥିଲେ କ'ଣ ମ୍ୟାଥ୍ ରହିବ, ଫିଜିକ୍ସ ରହିବ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ କି IT କି ବାୟୋଲୋଜି, ଏସବୁ ଜିନିଷ ରହିବ। ତ ଆପଣ ସବଜେକ୍ଟ ଯେଉଁ ମାର୍କସିଟ୍ ଯେତିକି ସବଜେକ୍ଟ ଥିବ ତାକୁ କମା କମା ଦେଇ ଦେଇକା ଲେଖିଦେବେ। କେଉଁ ବୋର୍ଡ଼ ୟୁନିଭର୍ସିଟି, ତ ଆମର ତ ସବୁ CHSE ହେଲା, Council of Higher Secondary Education। Maximum mark ମିଳିବ 600, ଆଉ କେତେ ମାର୍କ ରଖିଥିଲେ ଅଟୋମେଟିକ୍ ପରସେଣ୍ଟେଜ୍ ଆସିବ। ଆଉ ଆପଣ ଫାଷ୍ଟ କି ସେକେଣ୍ଡ କି ଥାର୍ଡ଼ ଡିଭିଜନ୍ ହେଇଛନ୍ତି ତାକୁ ଦେବେ, ଆଉ ଏଠି ନିଜ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ସେମିତି ଗ୍ରାଜୁଏସନ୍ର ଡିଗ୍ରୀ ନେମ୍, ଆମର BSc କରିଛି, ହେଲା, କିଏ ଯଦି ଆଉ କିଛି କରିଥିବ, ହେଲା, ଇଣ୍ଟିଗ୍ରେଟ୍ ବାଲା ଅଛନ୍ତି, ସବୁ ଜିନିଷ ଯାହା ବି ଅଛି ଆପଣ ଡିଗ୍ରୀ ନାଁ ଆପଣ ଲେଖିବେ, ଗ୍ରାଜୁଏସନ୍ ଆପଣ କେମିତି କରିଛନ୍ତି, ଆଉ ସେଥିରେ ସବଜେକ୍ଟ କ'ଣ କ'ଣ ଥିଲା, ଫିଜିକ୍ସ ନେଇଥିଲେ, କେମିଷ୍ଟ୍ରି ନେଇଥିଲେ କି କ'ଣ ନେଇଥିଲେ ସେୟା ଲେଖିବେ। ବୋର୍ଡ଼ ଅଫ୍ ୟୁନିଭର୍ସିଟି, ଯେହେତୁ ଆମ ନର୍ମାଲ୍ ବିଏସ୍ସିରେ ଆମେ ଉତ୍କଳ ୟୁନିଭର୍ସିଟି ଅଣ୍ଡର କରୁ, ତ ଏଠି ରହିବ ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି ରହିବ। ମ୍ୟାକ୍ସିମମ୍ ମାର୍କ ଆମର ବୋଧେ 2200, ସରି, 2600, 2600। କେତେ ମାର୍କ ଅଛି, କେତେ ପରସେଣ୍ଟ ହେଉଛି, ଆଉ କେଉଁ ଡିଭିଜନ୍ ବା ଗ୍ରେଡ଼୍ ଆମେ ପାଇଛୁ, ଆଉ ସାର୍ଟିଫିକେଟ୍କୁ ଏଠି ଅପଲୋଡ଼ କରିବେ। ବହୁତ ଇଜି ଜିନିଷ ପିଲା, କିଛି ପ୍ୟାନିକ୍ ହେବାର ନାହିଁ, ଆରାମସେ। ତ ଏସବୁ ଜିନିଷ ଦେଇ ସାରିଲା ପରେ ଫାଇନାଲ୍ ଷ୍ଟେପ୍ କ'ଣ ନା ଆମେ ଡିକ୍ଲାରେସନ୍କୁ ଯିବା। ଡିକ୍ଲାରେସନ୍ରେ ଥରେ ସବୁ ଜିନିଷକୁ ଆଉ ଥରେ ଚେକ୍ କରିବା, A to Z ଭଲସେ ଚେକ୍ କରି ସାରିଲା ପରେ ଡିକ୍ଲାରେସନ୍ରେ କ'ଣ କରିବା ନା ଆମେ କ୍ଲିକ୍ କରିଦେବା। ଡିକ୍ଲାରେସନ୍ କରିକି ସବମିଟ୍ ମାରିଦେଲେ ଆମର ଟୋଟାଲ୍ ଆସିବ ହେରି ଏମିତି, ହେଲା। ଫାଇନାଲ୍ ସବମିସନ୍ ପୂର୍ବରୁ ଯେହେତୁ କରେକ୍ସନ୍ ୱିଣ୍ଡୋ ପିଲେ ଦେଖ, ମନେ ରଖିଦିଅ କି କରେକ୍ସନ୍ ୱିଣ୍ଡୋ ନାହିଁ, ତ ଯଦି ମୁଁ ଆଉ ଥରେ ପକେଇଲି, ହେଲା, ମୋତେ ଆଉ ଥରେ ପୁଣି 900 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜେନେରାଲ ପିଲା ହେଇଥିଲେ, SC ST 600 ଟଙ୍କା। ସେଥିପାଇଁ ମୁଁ ସବୁ ଜିନିଷକୁ ଭଲସେ ଭେରିଫାଏ କ୍ଲିକ୍ କରିକି ଦେଖିବି, ଫଟୋ, ସିଗ୍ନେଚର୍, ଡକୁମେଣ୍ଟ ଅଛି କି ନାହିଁ, ଯାଇଛି କି ନାହିଁ, ହେଲା। ମାନେ ଡକୁମେଣ୍ଟ ପରେ ବି ଯଦି ବ୍ଲାଙ୍କ ହେଇଯାଇଛି ନା, ତାମାନେ ଫାଇଲ୍ ଯାଏନି, ଠିକ୍ ଅଛି। ସେ ଜିନିଷକୁ ଭଲସେ କ୍ଲିକ୍ କରିକି ଦେଖି ସାରିଲା ପରେ ଆପଣ ସବମିଟ୍ ମାରିବେ, ହେଲା। ସବମିଟ୍ ମାରିକି ସେଭ୍ କରିବେ, ତ ଆପ୍ଲାଏ ହେଇଯିବ। ଆଉ ଗୋଟେ ଗୋଟେ ପିଲାଙ୍କର କ'ଣ ହେଉଛି ନା ପେମେଣ୍ଟ ହେଇସାରିଲା ପରେ ବି ଶୋ କରୁନି, ତ ଟିକେ ୱେଟ୍ କରିବାକୁ ଆପଣଙ୍କୁ ପଡ଼ିବ, ହେଲା। ୱେଟ୍ ରହି କନଫର୍ମ ହେବେ ହେଉଛି କି ନାହିଁ। ବାକି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ।